ଦୁଇଟି ଏନ୍ଏସିରେ ସିସିଟିଭି ସେବା ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ପୋଲସରା ଓ ବୁଗୁଡ଼ା ଏନ୍ଏସିରେ ଆଜିଠାରୁ ଆରମ୍ଭ ହୋଇଛି ସିସିଟିଭି ସେବା। ବିଧାୟକ ହାତପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟରେ ଦୁଇ ସହରର ମୁଖ୍ୟ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯାଇଛି। ଫଳରେ ଅଞ୍ଚଳର ଆଇନ ଶୃଙ୍ଖଳା ସ୍ଥିତି ଉପରେ ସହଜରେ ପୋଲିସ ନଜର ରଖିବା ସହିତ ବିଶୃଙ୍ଖଳାକାରୀମାନଙ୍କୁ ଯଥାଶୀଘ୍ର ଧରିବାରେ ସହଜ ହେବା ଉଦ୍ଦେଶ୍ୟ ନେଇ ଆଜି ପୋଲସରା ଓ ବୁଗୁଡ଼ା ଥାନା ପରିସରରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ଉପସ୍ଥିତିରେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ପୋଲସରା ମେନ୍ ରୋଡ୍ ଓ କରସିଙ୍ଗିଠାରେ ଦୁଇଟି ବିଟ୍ ହାଉସ୍ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପୁରୁଷୋତ୍ତମପୁର ଓ ଭଞ୍ଜନଗର ଏସ୍ଡିପିଓ, ବିଭିନ୍ନ ଥାନାର ଅଧିକାରୀ, ଥାନା କର୍ମଚାରୀଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ରହିଥିଲେ।
ବୁଗୁଡ଼ା ଏନ୍ଏସି ଦୁଇ ଜାଗାରେ ସିସିଟିଭି ପୁରା ଏନ୍ଏସିକୁ କଭର କରାହେଇଛି। ତାକୁ ବିଧାୟକ ଫଣ୍ଡରୁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହାଦ୍ୱାରା ଆଇନ ଶୃଙ୍ଖଳାରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଥିବେ, ସିସିଟିଭି ମାଧ୍ୟମରେ ଶୀଘ୍ର ସେମାନଙ୍କୁ ଧରାଯାଇପାରିବ। ଏବଂ ଆମର ପୋଲସରା ମେନ୍ ରୋଡ଼ଠାରେ ଏବଂ କରସିଂଠାରେ ଦୁଇଟି ପୋଲିସ ବିଟ୍ ହାଉସ୍ ମଧ୍ୟ ଆଜି ଇନାଗୁରେସନ୍ ହେଇଛି।
ଆଜି ଆମର ଅନରେବୁଲ୍ ମିନିଷ୍ଟର ଲବର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଦୁଇଟା ପୋଲସରା ଆଉ ବୁଗୁଡ଼ାରେ ସିସିଟିଭି ଉନ୍ମୋଚନ ହେଇଛି। ଅନରେବୁଲ୍ ମିନିଷ୍ଟର ତାର ଉଦ୍ଘାଟନ କରିଛନ୍ତି ଆଉ ଏହା ଦ୍ୱାରା ଡେଫିନେଟଲି ଆମର ପୋଲିସ ଏବଂ ଜନସାଧାରଣ ବହୁତ ପରିମାଣରେ ସହାୟକ ହେବେ ଆମେ ଆଶା କରୁଛୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।